ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି କଂଗ୍ରେସ ସମର୍ଥିତ ଚେୟାରମ୍ୟାନ ପ୍ରାର୍ଥୀ ଶ୍ରୀ ବଲବୀର ସିଂ ଆଜି ତାଙ୍କର ସମର୍ଥକମାନଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ସିଂଙ୍କ ସମେତ କେତେକ ୱାର୍ଡରୁ କଂଗ୍ରେସ ସମର୍ଥିତ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ବିଧିବଦ୍ଧ ଭାବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ଜେନା, ବରିଷ୍ଠ କଂଗ୍ରେସ ନେତା ସଂଗ୍ରାମ କେଶରୀ ମିଶ୍ର, ଜିଲ୍ଲା ଓବିସି ସେଲ୍ ସଭାପତି ଜିତେନ୍ଦ୍ର ସାହୁଙ୍କ ସମେତ କଂଗ୍ରେସର ଅନେକ ତୁଙ୍ଗ ନେତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଭିକାରୀ ନାୟକଙ୍କ ସହିତ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଭୋଜନ ମିଡିଆ।
ବଲବୀର ସିଂ, ଏକ୍ସ କାଉନସିଲର ଥିଲି ଅନୁଗୁଳ ମ୍ୟୁନିସିପାଲିଟିର, ଅବିକା କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ଅଛି। 23ଟା ୱାର୍ଡ଼ ଅଛି। ସରକାରୀ ସୁବିଧା ଯେଉଁ ଲୋକ ଗୁଡ଼ାକ ମିଳିବା କଥା ମିଳିପାରୁନି, ସେଗୁଡ଼ା ପାଇଁ ଆମେ ପଦକ୍ଷେପ ନେବୁ। ଆଉ ଦ୍ୱିତୀୟରେ ଅନୁଗୁଳ ମ୍ୟୁନିସିପାଲିଟି ପରିମଳ ବ୍ୟବସ୍ଥା ବହୁତ ଖରାପ, ତା ପାଇଁ ଧ୍ୟାନ ଦେବୁ। ତୃତୀୟରେ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ପାଇଁ ଆମେ ପ୍ରସ୍ତୁତ। ସେ ବାବଦରେ ଆଜ୍ଞା ଆମର ଅଧିକାର କିଛି ନାହିଁ କହିବା ପାଇଁ, ତା ଯେହେତୁ ସେଥିରେ ଡିଏମ୍ ଫଣ୍ଡରେ କଲେକ୍ଟର ତାଙ୍କର ଇଏ ସେ ଯାହା କରିପାରୁଛନ୍ତି, ଆଉ କ'ଣ।